ନମସ୍କାର, ଏନ୍ଏନ୍ଏସ୍ର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ଓଡ଼ିଶା ରାଜନୀତିର ଅର୍ଦ୍ଧ ଶତାବ୍ଦୀର ପାହି ଟପି ଯାଇଛନ୍ତି। 1967 ମସିହାରେ ଜଷ୍ଟ ବୟସ ଛୁଉଁଥିଲା, ସେ ସମୟରେ ସେ ଜନକଂଗ୍ରେସ ଟିକେଟରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 56 ବର୍ଷ ତାଙ୍କର ରାଜନୈତିକ ଜୀବନ, 7 ଥର ବିଧାୟକ ଏବଂ 2090ରୁ 2014 ପର୍ଯ୍ୟନ୍ତ କ୍ରମାଗତ ଭାବରେ ମନ୍ତ୍ରୀ ରହି ଆସିଛନ୍ତି। ଆମ ରାଜ୍ୟର ବର୍ଷିଆନ ସକ୍ସେସଫୁଲ ରାଜନୀତିଜ୍ଞ। ଆସନ୍ତୁ ଆଜି ତାଙ୍କ ସହିତ ଅନ୍ତରଙ୍ଗ ଆଳାପ କରିବା। ପ୍ରଫୁଲ୍ଲ ଘଡ଼େଇ, ଯାହାଙ୍କ ନାଁ ଓଡ଼ିଶାର ପୁରପଲ୍ଲୀରେ ଜାଣିଛନ୍ତି, କାରଣ ସେ ଦୀର୍ଘଦିନ ମନ୍ତ୍ରୀ ଥିଲେ, ଦୀର୍ଘଦିନ ବିଧାୟକ ଥିଲେ ଏବଂ ଘଟଣା ବହୁଳ ଜୀବନ ତାଙ୍କର। ପ୍ରଫୁଲ୍ଲ ଭାଇ, ଆପଣ ଜନକଂଗ୍ରେସରୁ ରାଜନୀତି ଆରମ୍ଭ କଲେ। ଡକ୍ଟର ହରେକୃଷ୍ଣ ମହତାବ ଆପଣଙ୍କୁ ଡାକିକି ଟିକେଟ୍ ଦେଇଥିଲେ। ସେତେବେଳରୁ ଆପଣ ଓଡ଼ିଶାର ରାଜନୀତିକୁ ଦେଖି ଆସୁଛନ୍ତି। ତାପରେ କ୍ରମାଗତ ଭାବରେ ଆପଣ ଜିତିଛନ୍ତି, କେତେବେଳେ ହାରିଛନ୍ତି, କିନ୍ତୁ ରାଜନୀତି ସହିତ ବରାବର ରହି ଆସିଛନ୍ତି। ସେତେବେଳ ରାଜନୀତି, ଆଜିର ରାଜନୀତି କେମିତି ଦେଖୁଛନ୍ତି? କାରଣ ଆପଣ ବିଜୁବାବୁଙ୍କ ସହିତ ଅନ୍ତରଙ୍ଗ ଭାବରେ ଥିଲେ, ବିଜୁ ପଟ୍ଟନାୟକର ଜଣେ ଟ୍ରଷ୍ଟେଡ୍ ଲେଫ୍ଟନାଣ୍ଟ ଥିଲେ ଏବଂ ବିଜୁବାବୁଙ୍କ ସମୟରୁ ନବୀନ ବାବୁଙ୍କ ପର୍ଯ୍ୟନ୍ତ ଆପଣ ମନ୍ତ୍ରୀ ହେଇ ଆସୁଛନ୍ତି। ଆପଣ କ'ଣ ଦେଖୁଛନ୍ତି ରାଜନୀତିରେ ଓଡ଼ିଶାର?
ସେ କାଳର ରାଜନୀତି ଆଜି ରାଜନୀତି ଭିତରେ ତ ଅନେକ ପ୍ରଭେଦ ରହିଛି। ଏକଥା ଓଡ଼ିଶାର ସମସ୍ତେ ଅନୁଭବ କରୁଛନ୍ତି ଏବଂ ଓଡ଼ିଶାର ଛାତ୍ରମାନଙ୍କୁ, ଓଡ଼ିଶାର ଯୁବମାନସକୁ ସଂଗଠିତ କରିବା ଦିଗରେ ଅନେକ ସଫଳତା ହାସଲ କରିଥିଲି। ମୋରି ସମୟରେ ଓଡ଼ିଶାର ବହୁ ମହାବିଦ୍ୟାଳୟମାନଙ୍କରେ ଛାତ୍ର ସଂଘର ଷ୍ଟୁଡେଣ୍ଟ ଫେଡେରେସନ ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ। ତାପରେ 64 ଛାତ୍ର ଆନ୍ଦୋଳନ, ଯେ ଐତିହାସିକ ଛାତ୍ର ଆନ୍ଦୋଳନ ଥିଲା ଓଡ଼ିଶାରେ, ସେଥିରେ ଆମେ ସବୁ କିଛି ଭାଗବତ ବେହେରା ଇତ୍ୟାଦି ଆମେ ସବୁ କିଛି ମିଶି ଯେଉଁ ନେତୃତ୍ୱ ନେଇଥିଲୁ ଏବଂ ଆନ୍ଦୋଳନ ଏତେ ତୀବ୍ର ହେଇଥିଲା, ବ୍ୟାପକ ହେଇଥିଲା ସାରା ରାଜ୍ୟରେ, ସେ ସମୟରେ କଂଗ୍ରେସ ସରକାର ମଧ୍ୟ ନିର୍ବାଚନରେ ପରାଜିତ ହେଇଯାଇଥିଲା, ପରାସ୍ତ ହେଇଯାଇଥିଲା। ସବୁ ନେତୃମଣ୍ଡଳୀ ମୋତେ ପରାମର୍ଶ ଦେଇଥିଲେ, ତୁମେ ପ୍ରତିଦ୍ୱନ୍ଦିତା କର। ମୁଁ ସେଟା ଆସିଲା ପରେ କମ୍ୟୁନିଷ୍ଟ ନେତାମାନଙ୍କୁ ପଚାରିଥିଲି, କାହିଁକିନା ମୁଁ ଯେତେବେଳେ ପ୍ରାୟ କମ୍ୟୁନିଷ୍ଟ ପାର୍ଟିର ମେମ୍ବରସିପ୍ ନ ନେଇଥିଲେ ବି କମ୍ୟୁନିଷ୍ଟ ନେତାମାନେ ଥିଲେ ମୋର, ସେମାନେ ପରାମର୍ଶଦାତା ସେମାନେ ଥିଲେ। ପଶ୍ଚିମ ଯାଜପୁରର ଭୋଟରମାନଙ୍କ ଆଶୀର୍ବାଦରେ, ସହାୟତାରେ ସମୁଦାୟ ଖର୍ଚ୍ଚ ହେଇଥିଲା 10,000, 2,000, ପ୍ରାୟ 12,000 ଟଙ୍କା।
ଆଚ୍ଛା, ଏବେ ଯେଉଁ ଶେଷ ନିର୍ବାଚନ ଆପଣ ଲଢ଼ିଥିଲେ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ସେତେବେଳେ 12,000 ଟଙ୍କା। ଏବେ ଦରକାର ନିର୍ବାଚନ ଲଢ଼େଇ ପାଇଁ କୋଟି ଦରକାର ହେଉଛି।
ଏବଂ ସରପଞ୍ଚ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ସରପଞ୍ଚ ନିର୍ବାଚନରେ କୋଟି ଖର୍ଚ୍ଚ ହେଇଯାଉଛି। ବ୍ୟୟବହୁଳ ହେଇଛି ଆଜିକା ରାଜନୀତି। ସେତେବେଳେ ଅଳ୍ପ ପଇସାରେ ନିର୍ବାଚନ ଲଢ଼େଇ ହେଉଥିଲା, ନିର୍ବାଚନ ବିଜୟ ଲାଭ କରୁଥିଲେ ଏବଂ ଦୁର୍ନୀତିର ଉର୍ଦ୍ଧ୍ୱରେ ରହି କାମ କରୁଥିଲେ। ଏବଂ ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଯୋଗଦାନ କରିଥିଲେ, ସେ ସମୟରେ ଆମେ ସବୁ ଯିଏ ଆସିଥିଲୁ ଦେଶର ସେବା ପାଇଁ, ଆମ ପାଖରେ ରାଜନୀତିର ଅର୍ଥ ଥିଲା ଦେଶ ସେବା।
ଆଚ୍ଛା, ସେତେବେଳେ ବିଧାୟକମାନଙ୍କର ସମ୍ମାନ କେମିତି ଥିଲା କନଷ୍ଟିଚୁଏନ୍ସିରେ, ଆଜି କେମିତି ଅଛି?
ବିଧାୟକ ସେତେବେଳେ ହେବା ସହଜ ସାଧ୍ୟ ନଥିଲା। ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା, ବିଧାୟକ ହେବା, ସାଂସଦ ହେବା ଏକ କଷ୍ଟ ବ୍ୟାପାର ଥିଲା। ଏବଂ ଥରେ ବି ଯିଏ ନିର୍ବାଚିତ ହେଉଥିଲେ ଦ୍ୱିତୀୟବାର ମଧ୍ୟ ନିର୍ବାଚିତ ହେଇପାରୁନଥିଲେ। ତେଣୁ ସେତେବେଳେ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କର ମୁଁ କହିବି ସମ୍ମାନ ବହୁତ ଥିଲା। ଲୋକମାନେ ସମ୍ମାନ କରୁଥିଲେ ଏବଂ ରାଜନୀତିକି ଯିଏ ଆସୁଥିଲେ ଅନେକ ଲୋକ, ଗୋଟାଏ ଉନ୍ମେଷ ଥିଲା ଦେଶ ସେବା କରିବା, ଆଉ ଗୋଟେ ଥିଲା ଲକ୍ଷ୍ୟ ସମ୍ମାନ, ମାନ ସମ୍ମାନ ମିଳିବ, ପରିଚୟ ମିଳିବ।
କିନ୍ତୁ ଆଜିର ବିଧାୟକ, ଆଜିର ମନ୍ତ୍ରୀ, ସେ କହୁଛନ୍ତି ଆମର ଟଙ୍କା ଦରକାର। ପ୍ରକୃତରେ ଯାହା ଆପଣମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁ ଦଳର, ମୁଁ କେଉଁ ଦଳ କଥା କହୁନି, ବିଧାୟକର ଲକ୍ଷ୍ୟ ରହୁଛି ମୋ ପରବର୍ତ୍ତୀ ନିର୍ବାଚନ ପାଇଁ ପାଣ୍ଠି ଯୋଗାଡ଼ କରିବା, ଇଏ ରହୁଛି କି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ସେତେବେଳେ ଆର୍ଥିକ ସ୍ଥିତି ଆମ ରାଜ୍ୟର କୁହନ୍ତୁ ବା ଦେଶର କୁହନ୍ତୁ ସେତେ ଭଲ ନଥିଲା। ପ୍ରଥମେ ଆପଣ କହିଛନ୍ତି ଓଡ଼ିଶା ରାଜ୍ୟ ଉତ୍କଟ ନିଅଣ୍ଟିଆ ଅବସ୍ଥାରେ ଗତି କରୁଥିଲା, ଅର୍ଥନୀତି ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, କର୍ମଚାରୀଙ୍କୁ ବେତନ ଦେବା ପାଇଁ ମଧ୍ୟ ଆର୍ଥିକ ସ୍ଥିତି ଅନୁମତି ଦେଉନଥିଲା। ଆଜି କିନ୍ତୁ ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହୋଇଛି, ଭାରତବର୍ଷରେ ବଢ଼ିଛି। ଓଡ଼ିଶା ଭାରତବର୍ଷରେ ସବୁଠୁ ଏକ ଅର୍ଥନୀତି ପରିଚାଳନା ଦିଗରେ, ଆର୍ଥିକ ଶୃଙ୍ଖଳା ରକ୍ଷା କରିବା ଦିଗରେ ବା ଆର୍ଥିକ ସ୍ଥିତି ଦୃଢ଼ ହୋଇଛି ଆଜି ଓଡ଼ିଶାରେ। ଆମର 2000 ମସିହାରେ ସରକାର ଆସିଲେ, ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ। ତା ପୂର୍ବରୁ ବଜେଟ୍ ପରିମାଣ କେତେ ଥିଲା କି? ସେତେବେଳେ 15,616 କୋଟି, 15,616 କୋଟି ଥିଲା 99 2000 ମସିହାରେ। ଆଜିର 23-24ର ବଜେଟ୍ ପରିମାଣ ହେଉଛି 1.5 ଲକ୍ଷ କୋଟି।
ନାଇଁ, କାହିଁକି ଆଗରୁ ହେଇପାରୁନଥିଲା? ଆମର ଯେଉଁ ରିସୋର୍ସେସ୍ ଓଡ଼ିଶାର ଖଣି, ସେସ୍, କେନ୍ଦ୍ର ପଇସା ଏବଂ ଆମର ଅବକାରୀ ଏବଂ ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସେସ୍, ତ ସେତେବେଳେ କ'ଣ ଅସୁବିଧା ହେଉଥିଲା?
ସେତେବେଳେ ଯେଉଁମାନେ ବିଧାୟକ ହେଉଥିଲେ ବା ଲୋକପ୍ରତିନିଧି ହେଉଥିଲେ ବା ସାଂସଦ ହେଉଥିଲେ, ସେ କିଛି ନୀତି ଆଦର୍ଶରେ ଲୋକପ୍ରତିନିଧି ହେଉଥିଲେ, ସମ୍ପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ଭିତରୁ, ଲୋକଙ୍କ ସମସ୍ୟା ଭିତରୁ ଆସୁଥିଲେ। ପବିତ୍ର ମୋହନ ପ୍ରଧାନ ଥିଲେ ଉପମୁଖ୍ୟମନ୍ତ୍ରୀ, ଡେପୁଟି ଚିଫ୍ ମିନିଷ୍ଟର ହେଇଥିଲେ ଯେତେବେଳେ ହେଇଥିଲେ ସିଂଦେଓ ମୁଖ୍ୟମନ୍ତ୍ରୀ ଥିଲାବେଳେ। ସିଏ ସମସ୍ତ ଲୋକଙ୍କୁ ଭାତ, ଡାଲମା, ଖଟା ଖାଇବାକୁ ଦେଉଥିଲେ। ସେ ସମୟରେ କଂଗ୍ରେସ କର୍ମୀମାନଙ୍କର ସମ୍ମିଳନୀ ହୁଏ, ମିଟିଂ ହେଲା ବେଳେ ଭାତ, ଡାଲମା, ଖଟା ଖିଆଯାଉଥିଲା। ଆଜିକାଲିକାର କର୍ମୀ ସମ୍ମିଳନୀ ଯେଉଁ ଦଳର ଯେଉଁଠି ହଉ, ସେଠି ଭାତ ଚିକେନ ନହେଲେ ଆଜିକାଲିର ଭୋଜି ନାଁ ଧରିପାରିବନି ଏବଂ ଡାକିଲେ ବି ପଚାରୁଛନ୍ତି ହେଇଛି ତ।
ପ୍ରଫୁଲ୍ଲ ଭାଇ, ମୋର ଗୋଟିଏ ପ୍ରଶ୍ନ। ଆପଣ 67 ମସିହାରେ ଆସିଲେ, ଜନକଂଗ୍ରେସରେ ଆସିଲେ, ସେତେବେଳର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସରକାରକୁ ଦେଖିଛନ୍ତି। ବିଜୁବାବୁଙ୍କ ସମୟରେ ଆପଣ ମନ୍ତ୍ରୀ ଥିଲେ, ଆପଣ ବିଧାୟକ ଥିଲେ, ସେ ସରକାରକୁ ଦେଖିଛନ୍ତି। ନବୀନ ବାବୁଙ୍କ ସମୟରେ ଆପଣ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ନବୀନ ବାବୁଙ୍କୁ ଦେଖିଛନ୍ତି। କେଉଁ ସରକାରରେ ବ୍ୟୁରୋକ୍ରାସି ସହିତ କନଫ୍ରଣ୍ଟେସନ୍ ଥିଲା ନା ମନ୍ତ୍ରୀମାନେ ଯାହା କହୁଥିଲେ ବ୍ୟୁରୋକ୍ରାଟ୍ କରୁଥିଲେ ଏବଂ ବ୍ୟୁରୋକ୍ରାଟ୍ ମାନେ ଯାହା କହୁଥିଲେ, ଏବେ ଯେମିତି କୁହାଯାଉଛି ବ୍ୟୁରୋକ୍ରାଟ୍ ଯାହା କହୁଛନ୍ତି ମନ୍ତ୍ରୀମାନେ କରୁଛନ୍ତି, କେଉଁଟା ଆପଣ ଭାବୁଛନ୍ତି କ'ଣ ଥିଲେ, ଏବେ କ'ଣ ହେଇଛି?
ସେତେବେଳେ ବ୍ୟୁରୋକ୍ରାସି ଆପଣଙ୍କୁ ଓଭରରାଇଡ୍ କରିପାରିବ ନାହିଁ। ଖାଲି ଦୋଷ ଦେଇଦେଲେ ହେବ ନାହିଁ ବ୍ୟୁରୋକ୍ରାସିର। ସମ୍ବିଧାନ ତିନିଟା ସ୍ତମ୍ଭ କରିଛି, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ। ସମସ୍ତଙ୍କ ପାଇଁ ମଧ୍ୟ ଲକ୍ଷ୍ମଣ ରେଖା ରଖାହେଇଛି। ସମସ୍ତେ ସମସ୍ତଙ୍କ ସୀମା ଭିତରେ କାମ କରିବେ। ଜୁଡ଼ିସିଆରୀ ତା ସୀମା ଭିତରେ, ଏକ୍ଜିକ୍ୟୁଟିଭ ତା ସୀମା ଭିତରେ, ଲେଜିସ୍ଲେଚର ତା ସୀମା ଭିତରେ। ଏଥିପାଇଁ ସମ୍ବିଧାନ ବି ଆପଣଙ୍କୁ ଲକ୍ଷ୍ମଣ ରେଖା କରିଦେଇଛି। ସମସ୍ତେ ସମସ୍ତ ପରିଧି ଭିତରେ କାମ କରିବେ। ଯଦି ଆପଣ କହିଦିଏ ଲେଜିସ୍ଲେଚର ଦୁର୍ବଳ ହେଇଯିବ, ମନ୍ତ୍ରୀ ବିଧାୟକ ଦୁର୍ବଳ ହେବେ, ପ୍ରତିଭା କିଛି ଊଣା ପଡ଼ିବ, ଅନ୍ୟ ସ୍ତମ୍ଭ ତା ଉପରେ ଚଢ଼ିଯିବ।
Aid and advice of administrator ସେକ୍ରେଟାରୀରେ ସେମାନେ ଚଲାଉଥିଲେ। ବର୍ତ୍ତମାନ ବହୁତ ଶିକ୍ଷିତ ଲୋକ ଆମେ ଦେଖିବା ବିଧାନସଭାକୁ ଆଇଲେଣି ଗତ 20 ବର୍ଷ 30 ବର୍ଷ ଧରି। ସେମାନେ ପ୍ରକୃତରେ ସିଷ୍ଟମଟାକୁ ଠିକ୍ ଭାବରେ ବୁଝିଛନ୍ତି ତ? କହୁଛନ୍ତି ଏ ଫାଇଲରେ ଦସ୍ତଖତ କରିଦିଅ, ଏମାନେ ଦସ୍ତଖତ କରୁଛନ୍ତି। ମୁଁ କେଉଁ ବ୍ୟୁରୋକ୍ରାଟ୍ ନାଁ ନେଉନି, ମୁଁ ଆପଣଙ୍କୁ 20 ବର୍ଷ 25 ବର୍ଷ ତଳକୁ ନେଇଯିବି। 99 ବାତ୍ୟା ବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସିଏ ତ ବହୁତ ଅଭିଜ୍ଞ ଲୋକ ଥିଲେ, ତଥାପି ସେତେବେଳେ ବି ବ୍ୟୁରୋକ୍ରାସି କିଛି କାର୍ଯ୍ୟ ଏମିତି କରୁଥିଲା। ଆପଣ କ'ଣ ଭାବୁଛନ୍ତି ଏ ଗଣତନ୍ତ୍ରରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଗୋଟେ ଲୋକ ଯାହା ପଛରେ ଭକ୍ସ ପପୁଲି ଅଛି, ସିଏ ନିଷ୍ପତ୍ତି ଯେତେବେଳେ ନେବାରେ ଅସମର୍ଥ ହୁଏ, ବ୍ୟୁରୋକ୍ରାଟ୍ସ ରାଜ୍ୟ ମଙ୍ଗଳ ପାଇଁ, ରାଷ୍ଟ୍ର ମଙ୍ଗଳ ପାଇଁ ନିଷ୍ପତ୍ତି ନେବା ଉଚିତ କି?
ଆପଣ ଜାଣନ୍ତି, ଗୋଟିଏ ସରକାର ନିର୍ବାଚିତ ହୁଏ, ଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଏ, ଲୋକଙ୍କ ପାଇଁ ନିର୍ବାଚିତ ହୁଏ ଏବଂ ଲୋକଙ୍କର ସରକାର ହୁଏ, ଆପଣ ତ ଜାଣିଛନ୍ତି। ତେଣୁ ଯେଉଁ ଶିକ୍ଷା କଥା କହିଲେ, ଯେଉଁମାନେ ଲୋକପ୍ରତିନିଧି ହେବେ ଶିକ୍ଷିତ ହେବା ତ ଆଜିକାଲି ଯୁଗରେ ଆବଶ୍ୟକ। ଡିଜିଟାଲ ଇଣ୍ଡିଆ ବର୍ତ୍ତମାନ, ସେ ଯୁଗ ନାହିଁ। ଆମେ ପ୍ରଥମେ ବିଧାୟକ ହେଇଥିଲୁ, ମୋବାଇଲ ଦେଖିନଥିଲୁ। ସେଦିନ ଆମେ ତେଲ ଲିଟର, ପେଟ୍ରୋଲ ଲିଟର 80 ପଇସା ଥିଲା, ଟେଲିଫୋନ୍ ନଥିଲା, କିଛି ନଥିଲା ସେତେବେଳେ। ଏବଂ ବିଧାୟକ ଯେତେବେଳେ ପ୍ରଥମେ ହେଇଥିଲୁ ଆମେ, ମୋତେ 500 ଟଙ୍କା ମାସିକ ବେତନ ମିଳୁଥିଲା। ଆଜି ଲକ୍ଷେ ଟଙ୍କା ପାଖାପାଖି ମିଳୁଛି। ଶିକ୍ଷା ତ ଆବଶ୍ୟକତା ରହିଛି, କିନ୍ତୁ ଗୋଟେ ଅନୁଭବ, ଅଭିଜ୍ଞତା, ଇଚ୍ଛା ଶକ୍ତି ଯାହାର ଖୁବ୍ ଗୁରୁତ୍ୱ ରହିଛି।
ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବା ରାଜନୀତିକୁ ସମୃଦ୍ଧ କରିବା ପାଇଁ। ସୁରେନ୍ଦ୍ରନାଥ ପଟ୍ଟନାୟକ ବୋଲି ଜଣେ ଲୋକ ଥିଲେ। ସୁରେନ୍ଦ୍ରନାଥ ପଟ୍ଟନାୟକ, ସୁରେନ୍ଦ୍ର ଦ୍ୱିବେଦୀ, ଆପଣ ନାଁ ସବୁ ଶୁଣିଥିବେ। ସେମାନେ କେହି ମେଟ୍ରିକ ପାସ୍ କରିନଥିଲେ, କିନ୍ତୁ ସୁରେନ୍ଦ୍ର ଦ୍ୱିବେଦୀ ପାର୍ଲାମେଣ୍ଟରେ ଯେଉଁ ସ୍ପିଚ୍, ବେଷ୍ଟ ସ୍ପିଚ୍ କରୁଥିଲେ ବିରୋଧୀ ଦଳ ନେତା ହିସାବରେ।
ନେହେରୁ ଶୁଣୁଥିଲେ ଏବଂ ସେ ଗଭର୍ଣ୍ଣର ବି ହେଲେ।
ଏବଂ ସୁରେନ୍ଦ୍ରନାଥ ପଟ୍ଟନାୟକକୁ ଦେଖିଲି ମୁଁ, ସେ ରେଭିନ୍ୟୁ ଏକ ସମୟରେ ରେଭିନ୍ୟୁ, ରାଜସ୍ୱ, ଜଳସେଚନ, ଶକ୍ତି ବିଭାଗ ମନ୍ତ୍ରୀ ଥିଲେ। ରାଜସ୍ୱ ରେଭିନ୍ୟୁ ଜ୍ଞାନ ତାଙ୍କର ଏତେ ଥିଲା, ତ ସେକ୍ରେଟାରୀ, IAS ଅଫିସରମାନେ ମଧ୍ୟ ଡରୁଥିଲେ।
ନାଇଁ, ସେଟା ତ ସତ। ଜଣେ ମନ୍ତ୍ରୀ ଯଦି ଫାଇଲ୍ ଦେଲା, ମନେ କରାଯାଉ, ମୁଁ ଗୋଟେ ଉଦାହରଣ ଦେବି, ଦାମୋଦର ରାଉତ ମନ୍ତ୍ରୀ ଥାନ୍ତି, ଆପଣଙ୍କର ଅତି ପ୍ରିୟ ବନ୍ଧୁ। ସେ ବିଡ଼ିଓମାନଙ୍କ ବଦଳି ପାଇଁ ଥାର୍ଡ଼ ଫ୍ଲୋରକୁ ପଠାଇଲେ ବା ନିଷ୍ପତ୍ତି ନେବାକୁ। ଥାର୍ଡ଼ ଫ୍ଲୋର ଯେ ତାକୁ ବଦଳେଇ ଦେଲା, ହେଇଛି ବି। ତେଣୁ କଥା ହେଉଛି, ଗୋଟେ ମିନିଷ୍ଟର ଉପରେ ବ୍ୟୁରୋକ୍ରାସି, ଏ ତ ତାକୁ ବିଶ୍ୱାସ କରିବା କଥା। ବ୍ୟୁରୋକ୍ରାସି କି ଲେଜିସ୍ଲେଟର ବିଶ୍ୱାସ କରିବେ, ଲେଜିସ୍ଲେଟରକୁ ଆଉ ମିନିଷ୍ଟରକୁ ବ୍ୟୁରୋକ୍ରାସି ବିଶ୍ୱାସ କରିବ, ତାହେଲେ ରାଜ୍ୟ ଆଗକୁ ବଢ଼ିବ।
ଆପଣ ମୋ ସହିତ ଏକମତ ହେବେ, ଗୋଟେ ସରକାର ଚଳାଇବା ପାଇଁ ତିନିଟି ସ୍ତମ୍ଭର ଆବଶ୍ୟକତା ରହିଛି। ତିନିଟି ସ୍ତମ୍ଭର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିଭେଇବା ଦରକାର ଅଛି, ନିଭାଉଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବହୁ ବର୍ଷ ଧରି ମୁଁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛି, କିନ୍ତୁ ମୋ ମନ୍ତ୍ରୀ କାଳ ଭିତରେ ଅମଲାତନ୍ତ୍ର ଆମକୁ ପ୍ରଭାବିତ କିଛି କରିଛି ବା ଆମ କାର୍ଯ୍ୟ କରିବାରେ ଅସୁବିଧା କିଛି ସୃଷ୍ଟି କରିଛି, ଏ ଅନୁଭବ ଅଭିଜ୍ଞତା ମୋର ନାହିଁ।
ଆପଣମାନେ ମନ୍ତ୍ରୀମାନେ ଯାହା ନିଷ୍ପତ୍ତି ନେଉଥିଲେ, ବ୍ୟୁରୋକ୍ରାସି ତାକୁ ହେଲ୍ପ କରୁଥିଲେ, ତାଙ୍କ ସେକ୍ରେଟାରୀ ଥିଲେ। ବର୍ତ୍ତମାନ ଯେଉଁ ଶୁଣାଯାଉଛି, ଏ ମନ୍ତ୍ରୀମାନଙ୍କର ସ୍କୋପ୍ ଟିକେ ଶ୍ରିଙ୍କ କରିଯାଇଛି, ବିଧାୟକମାନେ ଟିକେ ତାଙ୍କର ପ୍ରଭାବ ଶ୍ରିଙ୍କ କରିଯାଇଛି, ଏମିତି ଗୋଟେ ଆଲୋଚନା ହେଉଛି।
ଯେଉଁମାନେ ବ୍ୟୁରୋକ୍ରାଟ ବା ଯେଉଁ ଅଫିସର IAS pass ସବୁ ଅଛନ୍ତି, ସେମାନେ ସବୁ ସ୍କଲାରଲି ପିଲା ସବୁ, ସେମାନେ ବି ଭାରି ଜ୍ଞାନୀ ପିଲା ସେମାନେ ସବୁ। ନିଷ୍ପତ୍ତି ଗୋଟେ ନିଆଯିବ ଗୋଟେ ବିଭାଗରେ, ମନ୍ତ୍ରୀ ସଚିବ ମାନେ ଆଲୋଚନା ସବୁ କରନ୍ତି, କରିବା ଉଚିତ ସବୁ। ମୁଁ ଯାହା କରୁଥିଲି, ଆଲୋଚନା କରି ଆମେ ସବୁ ଅଫିସର ବସୁ, ଆମେ ବସୁ, ଗୋଟାଏ ବିଷୟରେ ଆଲୋଚନା କରୁ, ଯାହା ନିର୍ଯାସଟା ବାହାରେ ଆମେ ମତ ଦେଉ, ସେ ଆମର ଅଭିଜ୍ଞତାର ମତ ଆମେ ଦେଉ। ଧର ମନ୍ତ୍ରୀ ବି କ'ଣ ସଚିବ ବି ମତ ଦିଅନ୍ତି, ଅନ୍ୟମାନେ ବି ମତ ଦିଅନ୍ତି। ଗୋଟେ ପରାମର୍ଶ କ୍ରମେ ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ପାଇଁ ଆମେ ନିଷ୍ପତ୍ତି ନେଇଥାଉ।
ଯଦି ସେ ଜାଣିଲା ଯେ ମନ୍ତ୍ରୀ ତା ବିଭାଗର ସବୁ ପାଠ ଜାଣିଛି, ଗଳିକନ୍ଦି ଜାଣିଛି, ପ୍ରହ୍ଲାଦ ମଲ୍ଲିକ ସେ ଯେମିତି ଇରିଗେସନର ପାୱାର ଥିଲେ, ସେ ଓଡ଼ିଶାର ଇରିଗେସନର ମ୍ୟାପ୍ଟା ତାଙ୍କ ଭିତରେ ଥିଲା। ଏ ରେଭିନ୍ୟୁ ସମ୍ପର୍କରେ ଯେମିତି ଆପଣ କହିଲେ, ପଟ୍ଟନାୟକ ଯେଉଁ ଥିଲେ ଆମର ସୁରେନ୍ଦ୍ରନାଥ ପଟ୍ଟନାୟକ, ତା ମୁଣ୍ଡ ଭିତରେ ଥିଲା। ଏବଂ ସେମିତି ଆମର ରେଭିନ୍ୟୁ ମିନିଷ୍ଟର ତା ମହାନ୍ତି ଥିଲେ, ସେ ବି ଜାଣିଥିଲେ, ଦାମୋଦର ବି ଜାଣିଥିଲେ, ଆପଣ ବି ଜାଣିଥିଲେ। ଆପଣ ପୁରା ସବୁ ଟିକିନିକି ଷ୍ଟଡି କରନ୍ତି, କାରଣ ଆପଣ ଭୋରାସିୟସ୍ ରିଡର ଏବଂ ଆଇନ କ'ଣ ଜାଣନ୍ତି, ସମ୍ବିଧାନ ପଢ଼ିଛନ୍ତି, କାହାର କେତେ ସୀମାରେଖା ଜାଣିଛନ୍ତି। ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀ ହେଉଛନ୍ତି ସେମାନେ କାହିଁ ମୋତେ ଏମିତି ସନ୍ଦେହ ହୁଏ, ମୁଁ ତ ଦୀର୍ଘ ଦିନ ହେଲା ଦେଖୁଛି, 50 ବର୍ଷ ହେଲା ବି ଆମେ ଦେଖୁଛୁ ବିଧାନସଭାକୁ, ତେଣୁ ଏ କାହିଁକି ଟିକେ କ୍ୱାଲିଟି ବିଧାନସଭାରେ ଡିସ୍କସନ୍ କମୁଛି, ମନ୍ତ୍ରୀମାନେ ନିଷ୍ପତ୍ତି ଯାହା ନେଉଛନ୍ତି ବା ନେଇପାରୁନାହାନ୍ତି, ଯାହା କହିବାକୁ ଚାହୁଁଛନ୍ତି କହିପାରୁନାହାନ୍ତି। ଗଣତନ୍ତ୍ରରେ ମନ୍ତ୍ରୀ ବିଧାୟକ ଯେତେବେଳେ କହିପାରିବେନି, ସେତେବେଳେ ମୁଁ ଭାବୁଛି ଅଲଗା ପ୍ରକାର ମେସେଜ ଲୋକଙ୍କ ପାଖକୁ ଯାଏ।
ଅର୍ଥ ବିଭାଗ ଆଜି ଅନେକ ସଫଳତା ପାଇଛି। ଅର୍ଥ ବିଭାଗରେ ଯେଉଁ ଆପଣଙ୍କର LC ଦେଲାବେଳେ ଦୁର୍ନୀତି ହେଉଥିଲା, ଉତ୍କଟ ନିଅଣ୍ଟିଆ ଅବସ୍ଥାରେ ଗତି କରୁଥିଲା, ରାଜସ୍ୱ ସଂଗ୍ରହ ହେଉନଥିଲା, ବହୁ ସଂସ୍କାର ଆମେ ଆଣିଛୁ। ମୁଁ ଆପଣଙ୍କୁ କହିଦିଏ, ବହୁ ଦିନ ବହୁ ରାତି ଅଫିସର ବ୍ୟୁରୋକ୍ରାଟ ମାନେ ଆମ ଭିତରେ ଆମେ ଚର୍ଚ୍ଚା କରିଛୁ। ଶରତ ଚନ୍ଦ୍ରନ ବୋଲି ମାନେ ଭାରି ଦକ୍ଷ ଅଫିସର ଥିଲେ, ଅର୍ଥନୀତି ବିଶାରଦ ବି ଥିଲେ, ପରେ ଯାଇ କେଉଁଠି UNO ଫେନୋ କୁଆଡ଼େ ରହିଥିଲେ, ରିଟାୟାର କରିଛନ୍ତି। ସେ ପ୍ରଥମେ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ। ମୁଁ ଯେତେବେଳେ ମନ୍ତ୍ରୀ ହେଲି, ବହୁ ଜ୍ଞାନ ତାଙ୍କର, ବହୁ ଚର୍ଚ୍ଚା ଆମେ କରିଛୁ କେମିତି ଆଗେ ଏଇ ଯେଉଁ ଋଣ ଭାରଟା କମେଇବା। ଦରମା ପ୍ରଥମେ ଆଲୋଚନା କଲୁ, ଯେତିକି ରାଜ୍ୟର ଆୟ ହେଉଛି ତାଠାରୁ କର୍ମଚାରୀଙ୍କ ବେତନ, ସୁଧ ପେମେଣ୍ଟ, ପେନସନ୍ ଦେଲାବେଳୁ ଇଏ କମ୍ ହେଉଛି। ତେଣୁ ଏଇଟା କେମିତି ରାଜସ୍ୱ ଆୟଟା ବଢ଼ିବା ଦରକାର ବା ଇଏ କେମିତି କମିବା ଦରକାର, ଇନକମ୍ ଏକ୍ସପେଣ୍ଡିଚର ଭିତରେ ଭାରସାମ୍ୟ ରହିବା ଦରକାର। ମୁଁ ଏଥିପାଇଁ କହିଲି, ବହୁ ଚର୍ଚ୍ଚା ବ୍ୟୁରୋକ୍ରାଟ ଏବଂ ମନ୍ତ୍ରୀ ଭିତରେ, ରାଜନେତା ଭିତରେ ବହୁ ଚର୍ଚ୍ଚା ହେଲା ପରେ ଯାଇକି ଗୋଟେ ସଂସ୍କାର, ଆମେ ବହୁ ସଂସ୍କାରମୂଳକ ପଦକ୍ଷେପ ନେଇଥିଲୁ ବୋଲି ଆଜି ସଫଳତା ଆମେ ପାଉଛୁ। ଏ କଥା ଏଇଥିପାଇଁ ଆପଣଙ୍କୁ କହିଦିଏ, ଏବେ ଯେଉଁ ଅନୁଭବ ଆପଣ କରୁଛନ୍ତି, କହିଲେ ମନ୍ତ୍ରୀମାନେ ଟିକେ ଗୌଣ ବୋଲି ଅନୁଭବ ଆପଣ କରୁଛନ୍ତି, ଉପେକ୍ଷିତ ବୋଲି ଅନୁଭବ କରୁଛନ୍ତି। ଏଇଠି ଉତ୍ତର ମୋର ହେବ, ମୁଁ 2013-14 ପର୍ଯ୍ୟନ୍ତ ମୁଁ ମନ୍ତ୍ରୀ ତ ରହିଛି, ମୁଁ କାହିଁକି ଅନୁଭବ କରିନାହିଁ ବ୍ୟୁରୋକ୍ରାସି ମୋର କାମ କରିବାରେ ବାଧା ଦେଇଛି ବା ମୁଁ ଯାହା ଚାହିଁଛି କରିପାରି ନାହିଁ। ମତଭେଦ ବି ହୁଏ, ଫାଇଲରେ ବି କଟାକଟି ହୁଏ, ତା ସତ୍ତ୍ୱେ ମଧ୍ୟ ମୁଁ କହିଦିଏ, ଏଠି ଆଗେ ଯିଏ ମନ୍ତ୍ରୀ ହେବେ ଜାଣି ଆର୍ଟ ଅଫ୍ ମ୍ୟାନେଜମେଣ୍ଟଟାକୁ ଶିଖିବା ଦରକାର। ଆମର ଏ ଯୁଗଳ ମହାପାତ୍ର ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଚିଫ୍ ସେ ରିଟାୟାର କରେ, ଭାରି କଡ଼ା ଅଫିସର ଆମର। ସେ ଯାହା ନିଷ୍ପତ୍ତି ନେବ ପରିବର୍ତ୍ତନ କରିବା କଷ୍ଟ ହେବ ତାକୁ। ଜିଦିରେ ରହନ୍ତି। ଆମେ ଚର୍ଚ୍ଚା କରୁ, ଆଲୋଚନା କରୁ, ପୁଣି ମତ ସେ ପରିବର୍ତ୍ତନ କରନ୍ତି ବା ଆମେ ମତ ପରିବର୍ତ୍ତନ କରୁ। ଭାରି ଟଫ୍ ଅଫିସରମାନଙ୍କ ସାଙ୍ଗରେ ମୁଁ କାମ କରିଛି।